ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ରାତି ପାହିଲେ ଗଣେଶ ପୂଜା। ତେଣୁ ଆପଣମାନଙ୍କ ମନରେ ଏହା ରହିଥିବ ତ କେମିତି ଆମେ ଗଣେଶ ପୂଜା କରିବୁ ଏବଂ ଭଗବାନଙ୍କୁ କେମିତି ପୂଜା କରିବୁ, ଯେଉଁଦ୍ୱାରା କି ଭଗବାନ ସନ୍ତୁଷ୍ଟ ହେବେ ଏବଂ ଆମକୁ ଆଶୀର୍ବାଦ ଦେବେ। ଯେତେବେଳେ ଗୋଟେ ଲୋକ ଭଗବାନଙ୍କୁ ପୂଜା କରିଥାଏ, କିଛି ନା କିଛି ମାନସିକ ରଖି ପୂଜା କରିଥାଏ ଏବଂ ବହୁତ ଲୋକ ମଧ୍ୟ ଅଛନ୍ତି, ଭକ୍ତି ସହିତ ମଧ୍ୟ ପୂଜା କରିଥାନ୍ତି। ତେଣୁ ପୂଜା କରିବାର ସଠିକ୍ ଯଦି ଆପଣ ପ୍ରଣାଳୀ ବା ସଠିକ୍ ନୀତି ନିୟମରେ ପୂଜା ନ କରନ୍ତି, ତାହେଲେ ସେ ପୂଜାରେ ଫଳ ପ୍ରାୟତଃ ଆପଣମାନଙ୍କୁ ମିଳିନଥାଏ। ତେଣୁ ଯେହେତୁ ଗଣେଶ ଚତୁର୍ଥୀ ରହିଛି କାଲି, ତେଣୁ ଆପଣ କ'ଣ କରିବେ ନାହିଁ ଏବଂ କ'ଣ କରିବେ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଆପଣମାନେ ଜାଣିପାରିବେ କି ଗଣେଶ ପୂଜା ଆପଣ କେମିତି କରିବେ। ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି, ଅଗ୍ରପୂଜା ଗଣେଶ ପୂଜା ଗଣେଶ ଭଗବାନଙ୍କୁ କୁହାଯାଏ। ଆପଣମାନେ ଜାଣନ୍ତି, ଯେକୌଣସି ପୂଜା ଆପଣ କରିବେ, ଯଦି ଆଗେ ଗଣେଶ ଭଗବାନଙ୍କୁ ବନ୍ଦନା ବା ପୂଜା ନ କରାଯାଏ, ସେ ପୂଜାର ଫଳ ଆପଣଙ୍କୁ କେବେ ବି ମିଳିନଥାଏ। ତେଣୁ ନିଶ୍ଚିତ ଆପଣ ଗଣେଶ ଭଗବାନଙ୍କୁ ଯେହେତୁ ତାଙ୍କର ନିଜ ପୂଜା, ତେଣୁ ନିଶ୍ଚିତ ଆପଣ ତାଙ୍କୁ ସଠିକ୍ ଭାବରେ ପୂଜା କରିବା ଉଚିତ। ଗଣେଶ ପୂଜା ଦୁଇ ପ୍ରକାର ଆପଣମାନେ କରିଥାନ୍ତି। ଗୋଟେ ହେଲା ଘରେ ପୂଜା ହେଇଥାଏ, ଆଉ ଗୋଟେ ବାହାରେ ପୂଜା ହେଇଥାଏ। ତେଣୁ ଗଣେଶ ପୂଜା ଯେଉଁମାନେ ଘରେ କରିବେ, ସେମାନେ ତ ଟିକେ ନୀତି ନିୟମରେ ନିହାତି ମାନିବା ଦରକାର। କାରଣ ଯେହେତୁ ଆପଣ ଗଣପତି ବାବାକୁ ଆପଣ ନିଜ ଘରକୁ ଆଣିଛନ୍ତି ଏବଂ ପ୍ରାୟତଃ ଆପଣମାନେ ଦେଖିଥିବେ, ଯେମିତି ଆପଣ କୌଣସି ଧର୍ମ ଅନୁଷ୍ଠାନ ହେଉ ବା କ୍ଲବ୍ ହେଉ, ଶିକ୍ଷା ଅନୁଷ୍ଠାନ ହେଉ, ଏସବୁରେ ମଧ୍ୟ ପୂଜା ହେଇଥାଏ। କାରଣ ସେଗୁଡ଼ିକର ପ୍ରାୟତଃ ସେତେ ଲୋକ ନୀତି ନିୟମର ମାନନ୍ତି ନାହିଁ। କିନ୍ତୁ ଯେଉଁମାନେ ଘରେ ନିଜେ ଗଣେଶ ଭଗବାନଙ୍କୁ ପୂଜା କରୁଛନ୍ତି, ବିଶେଷ କରି ଟିକେ ଆପଣ ନୀତି ନିୟମରେ ମାନିବା ଉଚିତ। ତେଣୁ ଆପଣମାନେ କ'ଣ କରିବେ ନାହିଁ, କ'ଣ କରିବେ? ବିଶେଷ କରି ଗଣେଶ ପୂଜା ଦିନ କେବେ ବି ଆପଣ ପିଆଜ ଏବଂ ରସୁଣ ବା ଏ ଜିନିଷକୁ କେବେ ବି ସେବନ କରନ୍ତୁ ନାହିଁ। ବା ଯଦି କିଛି ଖାଦ୍ୟ ଆପଣ ବନାଉଛନ୍ତି ସେଇଦିନ, ଆପଣଙ୍କ ଘରେ କେବେ ବି ରସୁଣ ପିଆଜର ଆପଣ ବ୍ୟବହାର କରନ୍ତୁ ନାହିଁ। ଯେହେତୁ ଆପଣ ଗଣେଶ ଭଗବାନଙ୍କୁ ନିଜ ଘରେ ସ୍ଥାପିତ କରିଛନ୍ତି, ତେଣୁ ଆପଣ ଏ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଯେଉଁଦିନ ଆପଣ ଗଣେଶ ଭଗବାନ ଆପଣଙ୍କ ଘରେ ରହିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ପ୍ରାୟତଃ ପିଆଜ ରସୁଣ ଆପଣ ନ ଖାଇଲେ ଆପଣଙ୍କ ପାଇଁ ଭଲ। କାରଣ ଇଏ ଯେହେତୁ ଆମିଷର ଯାଉଛି ପିଆଜ ରସୁଣ, ତେଣୁ ଟିକେ ଆପଣ ଆକୁ ସେବନ ନିଜେ କରନ୍ତୁ ନାହିଁ ବା ଘରେ ମଧ୍ୟ ଆପଣ ଆକୁ ବ୍ୟବହାର କରନ୍ତୁ ନାହିଁ। ବିଶେଷ କରି ଆପଣମାନେ ଜାଣନ୍ତି କି ଭଗବାନ ଗଣେଶ ଭଗବାନଙ୍କୁ ପୂଜା କରିବା ପାଇଁ ବିଭିନ୍ନ ପ୍ରକାରର ଫୁଲ ଆପଣମାନେ ବ୍ୟବହାର କରିଥିବେ। କିନ୍ତୁ ଫୁଲପତ୍ର ଅନୁସାରେ ଭୁଲରେ ବି ମନେ ରଖନ୍ତୁ, ଭଗବାନଙ୍କୁ କେବେ ତୁଳସୀ ପତ୍ରର ପୂଜା କରିବେ ନାହିଁ। ଏଥିପ୍ରତି ମଧ୍ୟ ଆପଣ ବିଶେଷ ଧ୍ୟାନ ଦେବା ଦରକାର। ଭଗବାନଙ୍କୁ ତୁଳସୀ ପତ୍ର ଅର୍ପଣ କଲେ ଭଗବାନଙ୍କର କୋପ ଦୃଷ୍ଟି ଆପଣଙ୍କୁ ସହିବା ପାଇଁ ପଡ଼ିବ। ତେଣୁ ବିଶେଷ କରି ଆପଣ ଗଣେଶ ଭଗବାନଙ୍କୁ କେବେ ବି ତୁଳସୀ ପତ୍ର ଆପଣ ଦିଅନ୍ତୁ ନାହିଁ ବା ଚଢ଼ାନ୍ତୁ ନାହିଁ। ଏବଂ ଗଣପତି ଭଗବାନଙ୍କ ବା ଗଣେଶ ଭଗବାନଙ୍କର ଯେଉଁ ଖାଦ୍ୟ ଆପଣ ବା ଭୋଗ ତିଆରି କରୁଛନ୍ତି, ସେଥିରେ ବି ବିଶେଷ କରିକି ଆପଣ ଚେଷ୍ଟା କରିବେ ଯେମିତି ତୁଳସୀ ପତ୍ର ନ ପଡ଼ିବ। ଏବଂ ନ ପକେଇଲେ, ଯଦି ଆପଣ ପକେଇ ଦେଉଛନ୍ତି ଭୁଲବଶତଃ, ତାହେଲେ ସେ ଭୋଗକୁ କେବେ ଗଣେଶ ଭଗବାନଙ୍କୁ ଚଢ଼େଇବେ ନାହିଁ। ତା ସହିତ ଆପଣ ଘରର ଯେଉଁ ମୂର୍ତ୍ତି ରଖିଛନ୍ତି, ପ୍ରାୟତଃ ବହୁତ ଲୋକ କ'ଣ କରିଥାନ୍ତି, ଯେଉଁ ପିତ୍ତଳ ହେଉ ବା ଆପଣ ମୂର୍ତ୍ତି ବନେଇକି ରଖିଛନ୍ତି ସେ ଚଳିବ, କିନ୍ତୁ ମାଟିର ମୂର୍ତ୍ତି କେବେ ବି ଯଦି ଘରେ ରଖିଛନ୍ତି, ତାକୁ ପୁଣି ଆଉ ଥରେ କେବେ ପୂଜା କରିବେ ନାହିଁ। ବିଶେଷ କରି ଧ୍ୟାନ ରଖିବେ, ଘରେ ଯେତେବେଳେ ଆପଣ ପୂଜା କରିବେ, ଗଣେଶ ଭଗବାନଙ୍କର ନୂଆ ମୂର୍ତ୍ତି ଆପଣ ଘରକୁ ଆଣିବାର ଅଛି ଏବଂ ପୁରୁଣା ମୂର୍ତ୍ତି କେବେ ବି ଭୁଲରେ ବି ପୂଜା କରିବେ ନାହିଁ। ଏବଂ ଶାସ୍ତ୍ର ଅନୁସାରେ ଆପଣ ଗଣେଶ ଭଗବାନଙ୍କର ଦର୍ଶନ ଅତ୍ୟନ୍ତ ଶୁଭ ମନାଯାଇଛି ଏବଂ ଗଣେଶ ଭଗବାନଙ୍କର ଦର୍ଶନ ଯେଉଁ ଲୋକ କରିଥାଏ ଗଣେଶ ପୂଜାରେ, ସେ ଲୋକ ଦରିଦ୍ରତାରୁ ମୁକ୍ତି ପାଇଥାଏ। ତେଣୁ ଯଦି ଆପଣଙ୍କ ଜୀବନରେ ସମସ୍ୟା ଆସୁଛି ବା ଆପଣଙ୍କ ଘରେ ଯଦି କିଛି ଅଘଟଣ ଘଟୁଛି ବା ଆପଣ କୌଣସି କ୍ଷେତ୍ରରେ କିଛି ଏମିତି କିଛି ଦେଖୁଛନ୍ତି କି ସବୁବେଳେ ଅସଫଳ ହାତ ମଧ୍ୟ ଲାଗୁଛି, ତାହେଲେ ମଧ୍ୟ ଆପଣ ସବୁବେଳେ ଧ୍ୟାନ ରଖିବେ, ଗଣେଶ ପୂଜାରେ ସୁବର୍ଣ୍ଣ ସୁଯୋଗ ଭଗବାନଙ୍କୁ ଦର୍ଶନ କରିବାର ଛାଡ଼ିବେ ନାହିଁ। କୌଣସି ନା କୌଣସି ସମୟ ପାଇଲେ, ଯଦି ନିଜେ ଘର ପୂଜା କରୁଛନ୍ତି ତ ଭଲ କଥା, ଯଦି ଘରେ ପୂଜା ନ କରୁଛନ୍ତି ଆପଣ ମଧ୍ୟ ଯେଉଁ ବାହାରେ ମଧ୍ୟ ଯେଉଁ ପୂଜା ହେଉଛି ସେ ପେଣ୍ଡାଲକୁ ଯାଇକି ମଧ୍ୟ ଭଗବାନଙ୍କୁ ଦର୍ଶନ ଏବଂ ଭକ୍ତି ଆପଣ ନିଶ୍ଚିତ କରିବା ଉଚିତ। ଏବଂ ଗଣେଶ ଭଗବାନଙ୍କର ଅତି ପ୍ରିୟ ଫୁଲ ହେଲା ଅପରାଜିତା, ଶ୍ଵେତଦୁର୍ବା, ପୂର୍ଣ୍ଣାଙ୍ଗ, ପଦ୍ମ, ମନ୍ଦାର, ଅଶୋକ, ଚମ୍ପା, ଧୁତୁରା, କରବୀର। ତେଣୁ ଏହି ଫୁଲରେ ଯଦି ଭଗବାନ ଗଣେଶ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି ବା ଅର୍ପଣ କରୁଛନ୍ତି, ଆପଣ ନିଶ୍ଚିତ ମନେ ରଖନ୍ତୁ ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର ଯାହା ବି ମାନସିକ ରହିଛି ଆପଣ ଭଗବାନଙ୍କୁ ଜଣାନ୍ତୁ, ନିଶ୍ଚିତ ଆପଣ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ବିଶେଷ କରି ଗଣେଶ ପୂଜାରେ ମଧ୍ୟ ବି ଆପଣ ଧ୍ୟାନ ରଖିବେ, ଯେତେବେଳେ ଆପଣ ପୂଜା କରିବେ ବା ପୂଜା କରିସାରିଲା ପରେ ଗୋଟେ ନଡ଼ିଆଟି ଆପଣ ମାନସିକ କରି ଭଗବାନଙ୍କ ସାମ୍ନାରେ ବାଡ଼ାନ୍ତୁ ବା ଭାଙ୍ଗନ୍ତୁ। ଇଏ ବି ମଧ୍ୟ ଆପଣଙ୍କର ଜୀବନର ଯାହା ବି କିଛି ସମସ୍ୟା ବା ନୂଆ ରାସ୍ତା ଆପଣଙ୍କୁ ଖୋଲିବା ପାଇଁ ସାହାଯ୍ୟ କରିବ। ତେଣୁ ଜୀବନରେ ଏ ସୁଯୋଗ ବର୍ଷରେ ଥରେ ଆସିଥାଏ। ତେଣୁ ଯେହେତୁ ବାବା ଗଣପତି ବାବା ଆସିଛନ୍ତି ଧରାପୃଷ୍ଠକୁ, ତେଣୁ ନିଶ୍ଚିତ ସମୟ ବାହାର କରି ଆପଣ ଭଗବାନଙ୍କର ଦର୍ଶନ କରନ୍ତୁ। ଏବଂ ଯଦି ଆପଣ ଘରେ ପୂଜା କରୁଛନ୍ତି, ବିଶେଷ କରି ବି ମଧ୍ୟ ଧ୍ୟାନ ଦେବେ, ଆପଣ ସପରିବାର ପୂଜା କରନ୍ତୁ, ଯେଉଁଟାକି ବିଶେଷ ଫଳ ପ୍ରାପ୍ତ ହେବ। ଏବଂ ଯେଉଁ ଲୋକ ମଧ୍ୟ ପୂଜା ନ କରିପାରୁଛି, ଆପଣ ତାଙ୍କ ନାଁରେ ବି ମଧ୍ୟ ଫୁଲ ଚଢ଼ାନ୍ତୁ। ଦେଖିବେ ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଠିକ୍ଠାକ୍ ହେବ, ବିଘ୍ନ ମଧ୍ୟ ଦୂର ହେବ। ପିଲାମାନଙ୍କ ଦେହ ଯଦି ଖରାପ ହେଉଥାଏ, ଭଗବାନଙ୍କ ସାମ୍ନାରେ ତାଙ୍କୁ ମୁଣ୍ଡିଆ ମଧ୍ୟ ମାରନ୍ତୁ ବା ତାଙ୍କୁ ଗଡ଼େଇ ଦିଅନ୍ତୁ ଭଗବାନଙ୍କ ସାମ୍ନାରେ, ଦେଖିବେ ଯେଉଁ ପିଲାଙ୍କର ଦେହ ଖରାପ ହେଉଛି ପ୍ରାୟତଃ ଠିକ୍ ହେବ। ଏବଂ ଜୀବନର ଯେକୌଣସି ଦୁଃଖ ରହିଛି ଆପଣଙ୍କର, ଭଗବାନ ଗଣପତି ବାବାଙ୍କୁ ଜଣାନ୍ତୁ, ନିଶ୍ଚିତ ଏ ଗଣେଶ ପୂଜାରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ବିଶେଷ କରି ଆପଣଙ୍କ ଜୀବନ ଯେଉଁ ଦୁଃଖ ସମସ୍ୟା ରହୁଛି ତାକୁ ଦୂର ହେବ। ଏବଂ ଭକ୍ତିର ଭଗବାନ, ତେଣୁ ଆପଣ ଭଗବାନଙ୍କୁ କେମିତି ଭକ୍ତି କେମିତି ହିସାବରେ ଆପଣ ପୂଜା କରିବେ ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ନିଶ୍ଚିତ ଏ ଗଣେଶ ପୂଜାରେ ଆପଣ ଘରେ ମଧ୍ୟ ମୂର୍ତ୍ତି ପୂଜା କରିପାରିବେ। ଏବଂ ବିଶେଷ କରି ମୂର୍ତ୍ତିକୁ ବେଶୀ ଦିନ ଆପଣ ରଖିବେ ନାହିଁ, ଦିନେ ଦୁଇ ଦିନ ଭିତରେ ଆପଣ ବାବାଙ୍କୁ ରଖିକି ପୂଜା କରିକି ତାଙ୍କୁ ବିସର୍ଜନ ଦେବେ ଏବଂ ପାଣିରେ ଭସେଇ ଦେବେ। ତେଣୁ ଆପଣମାନଙ୍କୁ କହି ରଖେ, ଏ ଗଣେଶ ପୂଜାରେ ଆପଣଙ୍କ ଜୀବନ ସବୁ କାମରେ ଆପଣ ସଫଳତା ପାଆନ୍ତୁ, ସବୁ ମାନସିକ ଆପଣଙ୍କର ପୂର୍ଣ୍ଣ ହେଉ, ଘରେ ଆପଣଙ୍କର ଧନଧାନ୍ୟ ପୂର୍ଣ୍ଣ ହେଉ ଏବଂ ଆପଣଙ୍କ ଜୀବନ ସୁଖମୟ ହେଉ। ଏବଂ ସମସ୍ତଙ୍କୁ ଆଡ଼ଭାନ୍ସ ଆପଣମାନଙ୍କୁ ହ୍ୟାପି ଗଣେଶ ପୂଜା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।